ଏମନ୍ତ ଭବେ ସବୁବେଳେ।
ଆରମ୍ଭ ହେଇଗଲା, ଆରମ୍ଭ, ଆରମ୍ଭ, ଅୟମ ଆରମ୍ଭ ହେଲା। ହରିବୋଲ ହୁଳହୁଳି ଶବ୍ଦରେ ବର୍ତ୍ତମାନ ପୁରୁଷୋତ୍ତମ କ୍ଷେତ୍ର ପ୍ରକମ୍ପିତ ହେବାକୁ ଲାଗିଲାଣି। ଆଜି ନୀତି ନିର୍ଘଣ୍ଟର ବହୁତ ପୂର୍ବରୁ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଅଧିକାରୀ, ପଦାଧିକାରୀ, ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତଙ୍କର ଆଜି ସମବେତ ଚେଷ୍ଟା ପ୍ରଚେଷ୍ଟାରେ ପହଣ୍ଡି କାର୍ଯ୍ୟ ଆରମ୍ଭ ହେବା ପାଇଁ ଲାଗିଲା। ସୁଦର୍ଶନ ପହଣ୍ଡି ଆଉ ଖୁବ୍ କମ୍ ସମୟ ଭିତରେ ଆପଣମାନେ ଦେଖିପାରିବେ। ଇଏ ଆସୁଛନ୍ତି ନାକଚଣା ଦ୍ୱାର ଦେଇକିରି। ସମସ୍ତେ ବର୍ତ୍ତମାନ ଘଣ୍ଟୁଆ ମାନେ ଘଣ୍ଟ ବଜେଇବାରେ ଲାଗିଛନ୍ତି, ଯେଉଁମାନେ ଛତ୍ରମ ଚାମରୟୋର ଯୁଗମ ବ୍ୟଜନକମ ଚାଦର୍ଶକମ ନିର୍ମଳମ ବୀଣା ଭେରି ମୃଦଙ୍ଗ କାହଳ କଳା ଗୀତମ ଚ ନୃତ୍ୟମ ତଥା। ଗୀତ ଚାଲିଛି, ନୃତ୍ୟ ଚାଲିଛି, ବାଦ୍ୟ ଚାଲିଛି, ହରିବୋଲ ଶବ୍ଦ ଚାଲିଛି, ହୁଳହୁଳୁ ଶବ୍ଦ ଚାଲିଛି। ନାକ ଚଣା ଦେଇକିରି ତିନୋଟି ରଥର ଯିଏକି ଶରଧା ବାଲିରେ ଆଜି ଉପସ୍ଥିତ ସୁସଜ୍ଜିତ ବିରାଜମାନ କରିଛନ୍ତି, ତାଙ୍କୁ ଦେଖନ୍ତୁ। ଏ ଘଣ୍ଟାର ଯେଉଁ ନାଦ, ଇଏ କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ବିଶ୍ୱରେ ମଧ୍ୟ ଦୁର୍ଲଭ। ଇଏ ପୁରୁଷୋତ୍ତମ ସଂସ୍କୃତି ପହଣ୍ଡି ଆରମ୍ଭ ହୋଇଗଲା। ହେ ଭଗବାନ, ଦେଖନ୍ତୁ, ଯେଉଁ ପହଣ୍ଡି ଆଜି 12ଟା ବେଳେ ହେବାର ଥିଲା, ଆମେମାନେ ଆପଣଙ୍କୁ ସୂଚନା ଦେଇଥିଲୁ। ଆମେ ଗୁଣ୍ଡିଚା ମନ୍ଦିରର ଟିକି ନିଖି ଯେଉଁ ପୂଜା ନୀତି ନିର୍ଘଣ୍ଟ କାର୍ଯ୍ୟ ଚାଲିଥିଲା, ତାକୁ ସବୁ ଆମେ ଦେଖୁଥିଲୁ। ଆମକୁ କହିଥିଲୁ ଯେ 2 ଘଣ୍ଟା ପୂର୍ବରୁ ହେବ। ଠିକ୍ 10ଟା ବେଳେ ଆଜି ପହଣ୍ଡି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଇଏ ସୁଦର୍ଶନ ଆସୁଛନ୍ତି ବର୍ତ୍ତମାନ, ଯିଏ ଲକ୍ଷାଦିତ୍ୟ ସମପ୍ରଭମ ତ୍ରିଜଗତାମ ଜ୍ୟୋତି ସ୍ୱରୂପମ ପରମ, ଯିଏ ହେଉଛି ସହସ୍ର ସୂର୍ଯ୍ୟ ଯଦି ଆକାଶରେ ଉଦିତ ହୋଇଯାଆନ୍ତି, ତାହାଙ୍କର ଯେତିକି ତେଜ, ସେଇ ତେଜକୁ ଧାରଣ କରିକିରି ସମଗ୍ର ବିଦ୍ୱାନ ଏବଂ ସମସ୍ତ ଭକ୍ତମାନଙ୍କ ଦ୍ୱାରା ଇଏ ଆଜି ସେବିତ ହୋଇକିରି ଆସୁଛନ୍ତି। ଦେଖନ୍ତୁ ଏ ପହଣ୍ଡିର ଦୃଶ୍ୟ, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମହୋଦୟ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛନ୍ତି।
ଦେଖୁଛନ୍ତି ଆପଣ, ଘର ଘର ନାଦରେ କୁଙ୍କୁମ ମର୍ଦ୍ଦନ କରି, ଘର ଘର ନିର୍ଜଳକୁ ସ୍ଥାପିତ କରି, ଚାରୁ ଚନ୍ଦ୍ରାବଳୀକୁ ଚତ୍ରିତ କରି ଆଜି ଆସୁଛନ୍ତି ସୁଦର୍ଶନ ମହାଦୀପ୍ତ। ଯେ ହେଉଛନ୍ତି, ହେଉଛନ୍ତି ସେଇ ସୁଦର୍ଶନ, ଯେଉଁ ସୁଦର୍ଶନ ସୁଦର୍ଶନ ଏ ଯିବ ଦର୍ଶନ କର, ଠିକ ଦେଖିବ ମୋ କାଳିଆ ଠାକୁରଙ୍କୁ ଆସୁଛନ୍ତି। ଦେଖି ପକେଇଲେ ଚତୁର୍ଦିଗ ପରିକ୍ରମା କରିବେ, ସ୍କନ୍ଦରେ ବିରାଜମାନ କରିବେ। ତାଙ୍କର ଟୋପର ନାହିଁ, ମାତ୍ର ପହଣ୍ଡିରେ ଆସୁଥିଲେ, ଶୂନ୍ୟ ପହଣ୍ଡି। ମା ସୁଭଦ୍ରା ସୁଦର୍ଶନ କାଳିଆ ସାନ୍ତକୁ ଦେଖିଲେ, ସୁଭଦ୍ରାକୁ ପ୍ରଥମେ ଦେଖିବାକୁ ପଡ଼ିବ, ସୁଦର୍ଶନକୁ ଦେଖିବାକୁ ପଡ଼ିବ। ତା ଭଦ୍ର ହ, ତୁ ବଳଭଦ୍ର ହ, ତୁ ସୁଦର୍ଶନ ହ, ତାପରେ ଜଗନ୍ନାଥ ଦର୍ଶନ କରିବୁ। ଦେଖନ୍ତୁ, ଘଣ୍ଟୁଆ ମାନଙ୍କର ଘର ଘର ନାଦ କମ୍ପୁଛି, ମେଦିନୀ ପ୍ରକମ୍ପିତ କରୁଛି ଚକ୍ରାକାର ଭାବରେ। ଏ ଚାରିଆଡ଼େ ଚାମର ପଡ଼ୁଛି, ଆଲଟ ପଡ଼ୁଛି। ସେଠି ଚତୁର୍ଦିଗରେ ଅଛନ୍ତି ସମସ୍ତେ ଘଣ୍ଟୁଆ ମାନେ, ଏକ ସ୍ୱରରେ ଏକ ନିନାଦରେ ଏପଟରେ ବହୁଛନ୍ତି ତାଙ୍କର ସାମଗ୍ରୀ ଯାହା ଯାହା ନେଇଥିଲେ, ଯାହା ନବ ତାହା ଦବ। ଏ ନବା ଦବା ଯାତ୍ରା ସରିବ। ଏ ଯାତ୍ରା ଦେଖିଲେ ପୂର୍ଣ୍ଣ କି ଆଉ ପୂର୍ଣ୍ଣ ଲଭିବ। ଇଏ ନିଶ୍ଚୟ, ଇଏ ଯାହା ଆମେ ଆଣିଥିଲେ ତାହା ଆମ ସାଙ୍ଗରେ ଯିବନି। ଦେଖୁଛନ୍ତି, ଦୁର୍ବା ଅଛି ଏଠି, ଟୋପର ଯେତେବେଳେ ଟାହିଆ ଲାଗିବ, ଯାହା ଆପଣମାନେ ଦେଖୁଥିଲେ, କିନ୍ତୁ ୟାଙ୍କର ଛୋଟିଆ ଟାହିଆ, କିନ୍ତୁ ବିରାଟ। ଏଇ ହେଉଛି ଆମର ଦର୍ଶନ, ଅର୍ଥାତ୍ ସୁଦର୍ଶନ ତାଙ୍କର ହେଉଛନ୍ତି ଏସ୍କର୍ଟ ମ୍ୟାନେଜର। ସେ ହେଉଛନ୍ତି ଏସ୍କର୍ଟ ମ୍ୟାନେଜର। ସେ ଆଗେ ପ୍ରଥମେ ଦେଖିବେ ସବୁ ଠିକ୍ ଅଛି ତ।
ତାଙ୍କର କ୍ରିୟାଶକ୍ତି ଯାହା ପଣ୍ଡିତ ଆଚାର୍ଯ୍ୟ କହୁଥିଲେ, ମୁଁ ଏଇଠି ଗୋଟିଏ କଥା କହିଦେବା ପାଇଁ ଚାହେଁ। ଆଜି ସିଏ ଫେରୁଛନ୍ତି, ପ୍ରତ୍ୟାବର୍ତ୍ତନ ଯାତ୍ରା ହେଉଛି, ବାହୁଡ଼ା ଯାତ୍ରା ହେଉଛି। ତେଣୁ ଆଜି ଯେଉଁ ପହଣ୍ଡି ହେଉଛି, ଇଏ ଏକ ଦୁର୍ଲଭ ପହଣ୍ଡି। ଇଏ।